ୱାୟନାଡରେ ପ୍ରଧାନମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା, ପ୍ରଭାବିତ ପ୍ରଶାସନ ଉଦ୍ଧାର ଟିମ୍ ସହ ମୋଦିଙ୍କ ଆଲୋଚନା। କଂଗ୍ରେସର ଦାବି, ପ୍ରାକୃତିକ ବିପର୍ଯ୍ୟୟକୁ ଜାତୀୟ ବିପତ୍ତି କରାଯାଉ ଘୋଷଣା। ଜମ୍ମୁ କାଶ୍ମୀର ଅନନ୍ତନାଗରେ ଆତଙ୍କବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ ସଂଘର୍ଷରେ 2 ଯବାନ ଶହୀଦ, 3 ଆହତ, ସର୍ଚ୍ଚ ଅପରେସନ ଜାରି। ଜୈସେ ଆତଙ୍କବାଦୀ ଜଙ୍ଗଲରେ ଲୁଚିଥିବା ଖବର ପରେ ଆରମ୍ଭ ହୋଇଥିଲା ଅଭିଯାନ। ଆଳୁ ଦର ନିୟନ୍ତ୍ରଣ ପାଇଁ ସରକାରଙ୍କ ପଦକ୍ଷେପ। ଡିଲରଙ୍କ ଜରିଆରେ ଶସ୍ତାରେ ବିକିଲେ ଆଳୁ। 3 କିଲୋକୁ 100 ଟଙ୍କାରେ କିଣିବା ପାଇଁ ଲୋକଙ୍କ ଲମ୍ବା ଲାଇନ୍। ହେଲେ ସ୍ଥିତିରେ ଏବେ ବି ଆସିନି ସୁଧାର। କନକ ନ୍ୟୁଜ୍ ପ୍ରଭାବ, ଜଳକର ବାକି ରଖିଥିବା ଶିଳ୍ପାନୁଷ୍ଠାନମାନଙ୍କୁ ମୋହନ ସରକାରଙ୍କ ଛାଟ। ତଦନ୍ତ ସହ ବକେୟା ଆଦାୟ କରିବାକୁ ନିର୍ଦ୍ଦେଶ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଚେତାବନୀ, କାହାକୁ ଛଡ଼ାଯିବନି। ରେଳ କ୍ଷେତ୍ରରେ ଓଡ଼ିଶାକୁ ମୋଦି ସରକାରଙ୍କ ଭେଟି। 6 ରେଳ ପ୍ରକଳ୍ପକୁ ମଞ୍ଜୁରୀ। କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, 5 ମିନିଟ୍ ଚାହାରେ ମିଳିଲା 6 ରେଳ ପ୍ରକଳ୍ପ। ବିଧାନସଭା ସରିଲେ ବଢ଼ିବ ମୋହନଙ୍କ ଟିମ୍ର କଳେବର। ମନ୍ତ୍ରିମଣ୍ଡଳରେ ସାମିଲ ହେବ ନୂଆ ମୁହଁ। ରେସ୍ରେ ଅନେକ ନାଁ, ଏବେଠୁ ଲବି ଆରମ୍ଭ। କିଏ ଜିତିବ ମୋହନଙ୍କ ଭରସା। ବଦଳୁଛି ନବୀନଙ୍କ ରଣନୀତି। କେବେ ଖୋଲୁନଥିବା ନବୀନ ନିବାସ ଏବେ ନେତା ଓ କର୍ମୀଙ୍କ ପାଇଁ ସାହାଣ ମେଲା। ଦଳ ଭାଙ୍ଗିବା ଭୟ ନା ରହିଛି ଆଉ କିଛି କାରଣ, ରାଜନୀତିକ ମହଲରେ ଚର୍ଚ୍ଚା। ଜମ୍ମୁ କାଶ୍ମୀରର ଅନନ୍ତନାଗରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ଆତଙ୍କବାଦୀଙ୍କ ବିରୋଧରେ ଗୁଳି ବିନିମୟ ସମୟରେ 2 ଜଣ ଯବାନ ଶହୀଦ ହୋଇଛନ୍ତି, 3 ଯବାନ ଆହତ ହୋଇଥିବା ସୂଚନା ରହିଛି। ତେବେ କୋକରାନାଗର ଗାଗରମାଣ୍ଡୁ ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଛି। ଆହତ ଯବାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଞ୍ଚଳକୁ ଘେରାବନ୍ଦୀ କରି ଘଞ୍ଚ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଉଛି। ଗାଗରମାଣ୍ଡୁ ଜଙ୍ଗଲରେ ଜୈସେ ମହମ୍ମଦ ସଂଗଠନର ଆତଙ୍କବାଦୀ ଲୁଚିଥିବା ନେଇ ଗୋଇନ୍ଦା ଖବର ମିଳିବା ପରେ ଅପରେସନ ଆରମ୍ଭ ହୋଇଥିଲା। ଭାରତୀୟ ସେନା, ଜମ୍ମୁ କାଶ୍ମୀର ପୁଲିସ ଓ ସିଆର୍ପିଏଫ୍ର ମିଳିତ ଟିମ୍ ଜଙ୍ଗଲରେ ପ୍ରବେଶ କରି ଆତଙ୍କବାଦୀ ସଫେଇ ଅଭିଯାନ ଆରମ୍ଭ କରିଥିଲେ। ଜଙ୍ଗଲରେ ସେନାକୁ ଦେଖିବା ପରେ ଆତଙ୍କବାଦୀ ଗୁଳିମାଡ଼ କରିଥିଲେ। ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ତେବେ ଆତଙ୍କୀଙ୍କ ଗୁଳିମାଡ଼ରେ 2 ଯବାନ ଶହୀଦ ଓ 3 ଆହତ ହୋଇଥିବା ସୂଚନା ରହିଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ମୋହନ ସରକାରରେ ଏବେ ବି 6 ମନ୍ତ୍ରୀ ପଦ ଖାଲି ପଡ଼ିଛି। ତେଣେ 17 ଜିଲ୍ଲାରୁ କୌଣସି ମନ୍ତ୍ରୀ ହୋଇନାହାନ୍ତି। ତେଣୁ ବିଧାନସଭା ଅଧିବେଶନ ପରେ ଏହି ସବୁ ପଦ ପୂରଣ ହେବ ବୋଲି କୁହାଯାଉଛି। ଆଶାୟୀ ଅନେକ ରହିଥିବାରୁ ମନ୍ତ୍ରୀ ହେବାକୁ ନିଜ ନିଜ ସ୍ତରରେ ଲବି ଆରମ୍ଭ ହୋଇଛି।
ବିଧାନସଭା ଅଧିବେଶନ ପରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। 6 ମନ୍ତ୍ରୀ ପଦ ଖାଲି, ଆଶାୟୀଙ୍କ ସଂଖ୍ୟା ଅନେକ। ଜୁନ୍ 12 ତାରିଖରେ ଶପଥ ନେଇଥିଲେ ମୋହନଙ୍କ ନୂଆ ଟିମ୍। ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ମୋଟ 16 ଜଣ ନୂଆ ସରକାରରେ ସ୍ଥାନ ପାଇଥିଲେ। ସେଥିରେ 2 ଜଣ ଉପମୁଖ୍ୟମନ୍ତ୍ରୀ, 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ଓ 5 ଜଣ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି। ନିୟମ ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ ବାଦ 21 ଜଣ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରିବେ। ଏବେ ବଳକା 6 ମନ୍ତ୍ରୀ ପଦ ପାଇଁ ଆଶାୟୀଙ୍କ ସଂଖ୍ୟା ବଢୁଥିବା ବେଳେ ନିଜ ନିଜ ସ୍ତରରେ ଲବି ଆରମ୍ଭ କଲେଣି ବିଧାୟକ।
ବିଧାନସଭାର ଅଧିବେଶନ ସରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିପାରନ୍ତି। ଏନେଇ ଏବେଠୁ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ହେଲାଣି। କାହା ଉପରେ ଭରସା କରିବେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଶୀର୍ଷ ସ୍ତରରେ କସରତ ମଧ୍ୟ ଆରମ୍ଭ ହୋଇଗଲାଣି।
ମୋହନ ସରକାରରେ 17 ଜିଲ୍ଲା ମନ୍ତ୍ରୀ ଶୂନ୍ୟ। ଚର୍ଚ୍ଚିତ ଚେହେରାଙ୍କୁ ମୋହନଙ୍କ ଟିମ୍ରେ ମିଳିପାରେ ସ୍ଥାନ। ବିଜେପି ସରକାରରେ କେନ୍ଦ୍ରାପଡ଼ା, କଟକ, ସୁନ୍ଦରଗଡ଼, ବରଗଡ଼, ବାଲେଶ୍ୱର, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର ଭଳି ଜିଲ୍ଲାକୁ ମନ୍ତ୍ରୀ ପଦ ମିଳିନି। ଏପରିକି ବିଜେଡିରୁ ଆସି ବିଜେପିରେ ସାମିଲ ହୋଇଥିବା ନେତାଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିଛି। ପ୍ରଥମ ପର୍ଯ୍ୟାୟରେ ଦଳରେ ଥିବା ବରିଷ୍ଠ ନେତା ଜୟନାରାୟଣ ମିଶ୍ର, ଲକ୍ଷ୍ମଣ ବାଗ ଏବଂ କିଛି ଯୁବ ବିଧାୟକଙ୍କୁ ମୋହନଙ୍କ ଟିମ୍ରେ ସ୍ଥାନ ମିଳିନଥିବା ବେଳେ ଏବେ ଏମାନଙ୍କ ନାଁକୁ ନେଇ ବିଚାର ବିମର୍ଶ ଚାଲିଛି। ଏବେ ମୋହନଙ୍କ ମନ୍ତ୍ରିମଣ୍ଡଳରେ 3 ଅନୁସୂଚିତ ଜନଜାତି ବର୍ଗ, 2 ଅନୁସୂଚିତ ଜାତି ଓ 5 ଜଣ ଓବିସି ବର୍ଗର ମନ୍ତ୍ରୀ ରହିଛନ୍ତି। ତେଣୁ ବିଭିନ୍ନ ବର୍ଗର ନେତାଙ୍କୁ ସନ୍ତୁଷ୍ଟ କରିବାକୁ ମୋହନ ଖେଳିପାରନ୍ତି ସରପ୍ରାଇଜ କାର୍ଡ।
ସେ ପ୍ରଥମ ଅବସ୍ଥାରେ ନେଇନଥିଲେ, ଦେଖୁଥିଲେ ବିଧାୟକମାନେ ନୂଆ ଅନେକ ଆସିଛନ୍ତି, ନୂଆ ଆସିଛନ୍ତି, ତାଙ୍କର କାର୍ଯ୍ୟକଳାପ ଦେଖୁଥିଲେ। ଧୀରେ ଧୀରେ ମୁଖ୍ୟମନ୍ତ୍ରୀଙ୍କର ଧାରଣା ହେବନି କେଉଁ ବିଧାୟକଙ୍କର ଦକ୍ଷତା କ'ଣ। ମୁଁ ଭାବୁଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବା ଉଚିତ ହେବ। ମୁଁ ଭାବୁଛି ବିଧାନସଭା ଅଧିବେଶନ ଶେଷ ପରେ, ବଜେଟ୍ ଅଧିବେଶନ ଶେଷ ପରେ ସେ କଥା ସେ କରିବା ଉଚିତ ମଧ୍ୟ ଏବଂ କରିବେ ନିଶ୍ଚୟ।
ମନ୍ତ୍ରିମଣ୍ଡଳରେ କାହାକୁ ସାମିଲ କରାଯିବ ସେ ନେଇ ଅନେକ ଅଙ୍କକଷା ଚାଲିଛି। ବିଭିନ୍ନ ବର୍ଗରୁ ପ୍ରତିନିଧିତ୍ୱ ପାଇଁ ମିଳିପାରେ ସୁଯୋଗ। ଜୋନ୍ ସ୍ତରୀୟ ଫର୍ମୁଲାରେ ମନ୍ତ୍ରୀଙ୍କ ନାଁରେ ବାଜିବ ମୋହର। ଦକ୍ଷ ଓ ବିଧାନସଭାରେ ଭଲ ପ୍ରଦର୍ଶନ କରିଥିବା ବିଧାୟକଙ୍କୁ ମିଳିପାରେ ଦାୟିତ୍ୱ। ଦଳ ପ୍ରତି ଆନୁଗତ୍ୟ ଥିବା ନେତାଙ୍କୁ ଦିଆଯିବ ପ୍ରାଥମିକତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅସହାୟ ମାର ଛାତିଥରା କାହାଣୀ। ନିଜ ପୁଅକୁ କିଭଳି ହତ୍ୟା କରାଯାଇଛି ସେ କହିଛନ୍ତି। ପୁଅର ଜୀବନ ବଞ୍ଚାଇବାକୁ ସମସ୍ତ ପ୍ରକାର ଅଳି କରିଥିଲେ, ହେଲେ ଦୁର୍ବୃତ୍ତମାନେ କିଛି ଶୁଣିନଥିଲେ। ଏହି ଘଟଣା ହେଉଛି ରାଜଧାନୀ ଭୁବନେଶ୍ୱରର। କିଭଳି ଗାଡ଼ି ପାର୍କିଂକୁ ନେଇ ମା ଆଗରେ ପୁଅର ହତ୍ୟା ଘଟିଛି, ଦେଖନ୍ତୁ ଏ ରିପୋର୍ଟରେ।
ମୋ ଆଖି ଆଗରେ ପୁଅକୁ ହାଣିଲେ, ମା କହିଲେ ପୁଅ ହତ୍ୟାକାଣ୍ଡର କାହାଣୀ।
ବେଳକୁ ବାପ ମା ଦିଟା ଗୋଡ଼େଇ ଗୋଡ଼େଇ ମୋ ପୁଅକୁ ବାଡ଼ଉଛନ୍ତି, ଆଉ ଜଣେ ଗଲା ଛୁରୀ ଭୁସି ଦେଲା ଆମ ଆଖି ଆଗରେ।
ଯେଉଁ ହାତରେ ତାକୁ କୋଳେଇ କାଖେଇ ମଣିଷ କରିଥିଲି, ସେହି ହାତରେ କୋକେଇରେ ଶୁଆଇ ଦେଇ ଆସିଲି। ଯେମିତି ଛୋଟବେଳେ କୋଳରେ ବସେଇ ତାକୁ ଖାଇବାକୁ ଦେଇଥିଲି, ସେମିତି ପାଟିରେ ପାଣି ପିଇବାକୁ ଦେଲା ପରେ ମୋ ପୁଅ ଚାଲିଗଲା। ଏ ହେଉଛି ଜଣେ ଅସହାୟ ମାର ଛାତିଥରା କାହାଣୀ। ଆମେ କହୁଛୁ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ହୋଇଥିବା ଡବଲ ମର୍ଡର ଘଟଣା। ଏହି ମାଙ୍କ ଆଗରେ ତାଙ୍କ ପୁଅ ରଶ୍ମିରଞ୍ଜନ ସେଠୀଙ୍କୁ ଗୋଡ଼ାଇ ଗୋଡ଼ାଇ ବିଚ୍ ରାସ୍ତାରେ ହତ୍ୟା କରିଥିଲେ ଦୁର୍ବୃତ୍ତ। ଯେତେ ବୁଝାଇଲେ ବି କେହି ବୁଝିନଥିଲେ। ହାତ ଗୋଡ଼ ଧରି ନେହୁରା ହେଲା ପରେ ବି ଛୁରୀ ଭୁସି ହତ୍ୟା କରିଥିଲେ। ଗୋଟିଏ ପୁଅକୁ ତା ମା ଆଗରେ ହତ୍ୟା କରୁଥିବାର ଦୃଶ୍ୟ ଏଇ ମା ଜଣକ ଦେଖୁଥିଲେ, ହେଲେ ବଚାଇବାକୁ କେହି ବି ଆସିନଥିଲେ।
ଗଲା ବେଳକୁ ବାପ ମା ଦିଟା ଗୋଡ଼େଇ ଗୋଡ଼େଇ ମୋ ପୁଅକୁ ବାଡ଼ଉଛନ୍ତି, ଆଉ ଜଣେ ଗଲା ଛୁରୀ ଭୁସି ଦେଲା ଆମ ଆଖି ଆଗରେ। ଆମେ ବାପ ମା ଦିଟା କିଛି କରିପାଇଲୁନୁ। ତାଙ୍କ ଗୋଡ଼ ତଳେ ପଇଲି, ଛାଡ଼ିଦିଅ ବୋଲି କହୁଥାଏ, କିନ୍ତୁ ମୋ ପୁଅକୁ ସେମାନେ ଛାଡ଼ିଲେନି, ମାରିଦେଲେ।
ଯଦି ଆମକୁ ନ୍ୟାୟ ଦେବେ ଦେବେ, ନହେଲେ ଆମେ ଚାହୁଁଛୁ ତାଙ୍କୁ କେମିତି ସେ 3 ଜଣ ଫାଶୀ ପାଇବେ। ବିଚିତ୍ର ମଲ୍ଲିକ, ଏଇଟା କ'ଣ ଗଣେଶ ମଲ୍ଲିକ ଆଉ ପ୍ରଦୀପ ମଲ୍ଲିକ।
ସେପଟେ ହତ୍ୟାକାଣ୍ଡକୁ ନେଇ କୁହା ଗାଁରେ କୋକୁଆ ଭୟ। ଗ୍ରାମବାସୀମାନେ କହିଛନ୍ତି, ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡ଼ିଯାଉଛି। ପାଟ୍ରୋଲିଂ ବ୍ୟବସ୍ଥା ଓ ପୁଲିସ ତଦନ୍ତ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ହତ୍ୟାକାଣ୍ଡ ପରେ ଗାଁରେ ପୁଲିସ ଫୋର୍ସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି।
ଭୟ ମାନେ ଭୟ ହେଉଛି, ସେ ତାକୁ କାଲି ମାରିଲେ ପରଦିନ କାହାକୁ ମାରିବେ ତାର କ'ଣ ଠିକ୍ ଠିକଣା ଅଛି? ଆଉ ଭୟ, ଆଉ ଆଙ୍କୁ ନ୍ୟାୟ ମିଳୁ ଆମକୁ, ଏଇଆ କହୁଛୁ, ଆଉ କ'ଣ।
ଜୀବନଲାଲ ଓଲଟ ତାଙ୍କୁ ସହଯୋଗ କରୁଛନ୍ତି। ତାଙ୍କ ଲୋକ ସୁରକ୍ଷିତରେ ଅଛନ୍ତି, ତାଙ୍କ ଲୋକ ତା ଭିତରେ ଅଛି, ଟେପ୍ ନେଉନାହାନ୍ତି, ଆଉ କ'ଣଟା କରିବେ?
ଭୁବନେଶ୍ୱରରେ ଗାଡ଼ି ପାର୍କିଂକୁ କେନ୍ଦ୍ର କରି ଡବଲ ମର୍ଡର ହୋଇଥିଲା। ତେବେ ଭାଇଗିରି ଓ ପତିଆରା ପାଇଁ ଏହି ହତ୍ୟାକାଣ୍ଡ ହୋଇଥିବା କୁହାଯାଉଛି। କିନ୍ତୁ ବଡ଼ କଥା ହେଉଛି, ଆଇନ ଶୃଙ୍ଖଳାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଯଦି ମା କୋଳରେ ପୁଅଟି ସୁରକ୍ଷିତ ନୁହେଁ ତ କେଉଁଠି ସୁରକ୍ଷିତ? ରାସ୍ତା ଉପରେ ଅଧଘଣ୍ଟା ଧରି ଦୁର୍ବୃତ୍ତମାନେ ଦୁଇ ଜଣକୁ ହାଣୁଥିଲେ, ହେଲେ ପୁଲିସ ପହଞ୍ଚିବା ତ ଦୂରର କଥା, ହତ୍ୟାକାଣ୍ଡ ପରେ ବି ପୁଲିସର ହାତ ଖାଲି। ତେବେ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ କାହିଁକି ବାନ୍ଧି ପାରୁନି ପୁଲିସ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କ୍ଷମତାରେ ଥିବାବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଖା କରିପାରୁନଥିଲେ ଦଳୀୟ ନେତା। କ୍ଷମତାରୁ ଯିବା ପରେ ମମତା ମହନ୍ତ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଦଳକୁ ଭୟ ଘାରିଛି। ଆଉ ଏବେ ନବୀନ ନିବାସରେ ଦଳୀୟ ନେତାଙ୍କ ସାହାଣ ମେଲା ଚାଲିଛି। ପ୍ରାୟ ପ୍ରତିଦିନ କେଉଁଠୁ ନା କେଉଁଠୁ ନେତା ଆସୁଛନ୍ତି, ବିଜେଡି ସୁପ୍ରିମୋଙ୍କୁ ଭେଟୁଛନ୍ତି।
ସବୁଠି ଗଡ଼ବଡ଼, ନବୀନଙ୍କୁ ଘାରିଲାଣି ଅନାସ୍ଥା ଭୟ। ନେତାଙ୍କ ପାଇଁ ସାହାଣ ମେଲା ନବୀନ ନିବାସ।
24 ବର୍ଷର ସରକାର ଶାସନ କ୍ଷମତାରୁ ଯିବା ପରେ ବିଜେଡି ଶିବିରରେ ଛନକା ପଶିଛି। ଅପ୍ରତ୍ୟାଶିତ ଭାବେ ମମତା ମହନ୍ତ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହେବା ପରେ କଡ଼ ଲେଉଟାଇଛି ବିଜେଡି ରାଜନୀତି। ହେଭିୱେଟ୍ ନେତାଙ୍କଠାରୁ ଆରମ୍ଭ କରି ତୃଣମୂଳ ସ୍ତରର ନେତା ପଟ ପରିବର୍ତ୍ତନ କରିବାକୁ ମନ ବଳାଇଥିବା ଚର୍ଚ୍ଚା ହେଉଛି। ଆଗକୁ ବଡ଼ ଧରଣର ସଙ୍କଟ ମାଡ଼ି ଆସୁଥିବା ଆଶଙ୍କା କରି ଏବେ ସମସ୍ତଙ୍କ ପାଇଁ ନବୀନ ନିବାସକୁ ସାହାଣ ମେଲା କରିଛନ୍ତି ବିଜେଡି ସୁପ୍ରିମୋ। ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତରର ନେତା ପ୍ରତ୍ୟେକ ଦିନ ନବୀନ ନିବାସରେ ଡେରା ପକାଇ ଘଣ୍ଟା ଘଣ୍ଟା ଧରି ଆଲୋଚନା କରୁଛନ୍ତି।
ନବୀନ ବାବୁ ହେଉଛନ୍ତି ସବୁ ବର୍ଗର ପ୍ରିୟ ନେତା ଏବଂ ତାଙ୍କୁ ବିଭିନ୍ନ ସମୟରେ ସେମାନେ ପୂର୍ବରୁ ବି ନିର୍ବାଚନ ଆଗରୁ ବି ଆସି ଭେଟିଥିଲେ ଏବଂ ତାଙ୍କର କଥାକୁ ଏବଂ ଉପସ୍ଥାପିତ କରିଥିଲେ। ତାଙ୍କର ଯେଉଁ ପରିଚାଳନାଗତ କି ଅନ୍ୟ ବିଷୟରେ ଯେଉଁ ଢାଞ୍ଚା କି ତାଙ୍କ ଆଇନ ଯେଉଁ ସବୁ ଅଛି, ତେଣୁ ବର୍ତ୍ତମାନ ବିରୋଧୀ ଦଳ ଆସିଲେ ମଧ୍ୟ ନବୀନ ବାବୁଙ୍କୁ ସେମାନେ ତାଙ୍କର ସମ୍ମାନ ରହିଛି ଏବଂ ସେମାନେ ଆସିକି ଭେଟିକିରି କର୍ଟସି କଲ୍ କରିଥିଲେ।
ରାଜ୍ୟରେ କ୍ଷମତା ଦଖଲ ପରେ ଏବେ ପଞ୍ଚାୟତ, ବ୍ଲକ ଓ ଏନ୍ଏସି ଦଖଲ ପାଇଁ ଅଭିଯାନ ଆରମ୍ଭ କରିଛି ବିଜେପି। ତେଣୁ ନିଜର ଶକ୍ତି ବୃଦ୍ଧି ପାଇଁ ଜୋରତୋଡ଼ ରଣନୀତି ଆପଣାଇବାକୁ ଦଳ ଅଣ୍ଟା ଭିଡ଼ିଥିବା ଚର୍ଚ୍ଚା ହେଉଛି, ଯାହା ଆଗକୁ ବିଜେଡିକୁ ବ୍ୟାକଫୁଟକୁ ଠେଲିବ। ନୀଳଗିରି, ଧର୍ମଶାଳା, ରସୁଲପୁର ଭଳି କିଛି ବ୍ଲକରେ ଗଡ଼ବଡ଼ ପଲିଟିକ୍ସ ଆରମ୍ଭ ହେଲାଣି। ଆଗକୁ ଏଠାରେ ଥିବା ବିଜେଡି ସମର୍ଥିତ ଅଧ୍ୟକ୍ଷଙ୍କ ଉପରେ ଅନାସ୍ଥା ଅସ୍ତ୍ର ପ୍ରୟୋଗ କରିବ ବିଜେପି, ଯାହା ବିଜେଡି ଦଳପତିଙ୍କ ଚିନ୍ତା ବଢ଼ାଇଛି।
ବିଜୁ ଜନତା ଦଳରେ ଥିବା ନେତା ଓ କର୍ମୀମାନେ ଅଣନିଶ୍ୱାସୀ ହୋଇପଡ଼ିଲେଣି, ଭବିଷ୍ୟତ ଅନ୍ଧାର ଜଳ ଜଳ ଦେଖିପାରୁଛନ୍ତି, ନିଜ ରାସ୍ତା ନିଜେ କାଟୁଛନ୍ତି ଜଣଙ୍କ ପରେ ଜଣେ। ଇଏ ଡାଳ ଖସିଗଲା ଯେଉଁ କହୁଛନ୍ତି ମିଶ୍ର ବାବୁ, ଗଞ୍ଜାମ ଜିଲ୍ଲାରେ ଥୁଣ୍ଟା ଗଛ ହେଇଗଲା ସେଟା ତାଙ୍କୁ ଦିଶୁନି କି ନିଜେ କଟକରେ ଗଜା ହେଇପାରିଲେନି ସେ କଥା ବି ଦିଶୁନି। ଏ ଡାଳ କଥା କହୁଛନ୍ତି, ଗଛ ଥୁଣ୍ଟା ହେବାକୁ ବସିଲାଣି।
ଆଗକୁ ପଞ୍ଚାୟତ ନିର୍ବାଚନ, ପୁଣି ଥରେ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ବିଜେପି ଓ ବିଜେଡି ଏବେଠୁ ଆରମ୍ଭ କଲେଣି କସରତ। ବିଜେଡି ଦୁର୍ଗକୁ ବିଜେପି ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ନିଜ ଗଡ଼ ରକ୍ଷା ପାଇଁ ନବୀନ ଦଳୀୟ ନେତା ଓ କର୍ମୀଙ୍କୁ ଦେଉଛନ୍ତି ଗୁରୁ ମନ୍ତ୍ରଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ କମାଣ୍ଡର ଶୂନ୍ୟ କଂଗ୍ରେସ। ଓଡ଼ିଶାର ସମସ୍ତ କମିଟିକୁ ଏଆଇସିସି ଭଙ୍ଗ କରିବା ପରେ ରାଜ୍ୟର ନେତୃତ୍ୱ କିଏ ନେବେ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ନିର୍ବାଚନ ପରେ ଦଳୀୟ କାର୍ଯ୍ୟକ୍ରମ ଏକ ପ୍ରକାରର ଠପ୍ ହୋଇପଡ଼ିଛି। 15 ତାରିଖ ପୂର୍ବରୁ ପିସିସି ସଭାପତିଙ୍କ ନାଁ ଘୋଷଣା ହେବ ବୋଲି କୁହାଯାଉଛି।
ଓଡ଼ିଶା ମୁଖିଆ ବାଛି ପାରୁନି କଂଗ୍ରେସ, ଜିଲ୍ଲା ଅଫିସ ଗୁଡ଼ିକରେ ଝୁଲିଛି ତାଲା। 20 ଦିନ ହୋଇଗଲାଣି ପିସିସି ଭାଙ୍ଗିବା ପରେ ଦିଲ୍ଲୀରୁ ଆସୁନି ରାଜ୍ୟ ସଭାପତିଙ୍କ ନାଁ। ଇଏ ହେଉଛି ତାର ପ୍ରତିଫଳନ। ଦଳୀୟ କାର୍ଯ୍ୟକ୍ରମ ରାଜ୍ୟରେ ଠପ୍ ହୋଇଗଲାଣି, କର୍ମୀଙ୍କ ମନୋବଳ ଭାଙ୍ଗିଲାଣି ଓ ନେତା ବି ଧୀରେ ଧୀରେ ନିରାଶ ହେଲେଣି। ସ୍ଥିତି ଏଭଳି ହେଲାଣି ଯେ ସୁନ୍ଦରଗଡ଼, ଜୟପୁର, ନବରଙ୍ଗପୁର ଜିଲ୍ଲା ଭଳି ରାଜ୍ୟର ସବୁ ସାଂଗଠନିକ ଜିଲ୍ଲା କଂଗ୍ରେସ ଅଫିସରେ ତାଲା ଝୁଲିଲାଣି। ନେତା କହିଲେଣି ଟିମ୍ରେ କମାଣ୍ଡର ନଥିଲେ ଯାହା ହୁଏ, ରାଜ୍ୟରେ ଏବେ କଂଗ୍ରେସର ସ୍ଥିତି ସେୟା ହୋଇଛି।
ନିଶ୍ଚିତ ଭାବରେ ଏଟା ତ ସଂଗଠନ ତ ଯେ ଯାହାକୁ ଦାୟିତ୍ୱ, ଜିଲ୍ଲା ସଭାପତି ମାନେ ଯେଉଁମାନେ ଥିଲେ ତାଙ୍କୁ ଇଣ୍ଟରିମ୍ ଦାୟିତ୍ୱ ଦିଆହେଇଛି, କିନ୍ତୁ କମାଣ୍ଡର ନଥିଲେ ଯାହା ହେବ ଅବସ୍ଥା ସେଇ ଅବସ୍ଥା ହେଉଛି।
ଏହି ପଦକ୍ଷେପ ନେବାର ଦରକାର ଥିଲା, କିନ୍ତୁ ଏହାକୁ ଜଲ୍ଦି ନ କଲେ ଆମର ସଂଗଠନ ଭୁଷୁଡ଼ି ପଡ଼ିବ। ତେଣୁ ଏଭଳି ହେଲେ ସଂଗଠନରେ ଆଗାମୀ ପିଢ଼ି, ଯେଉଁ ନୂଆ ନୂଆ ପିଢ଼ିମାନେ ଆସିଛନ୍ତି, ସେମାନଙ୍କ ମନରେ ଗୋଟେ ଉତ୍କଣ୍ଠା ଜାତ ହେବ ନାହିଁ। ତେଣୁ ମୁଁ ଏକଥା ମଧ୍ୟ ଚିଠିରେ ଦର୍ଶାଇଛି।
ବିରୋଧୀ ଦଳ ଭାବେ ବିଜେଡି ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳ ଉପରେ ପ୍ରହାର କରିଆସୁଛି, କିନ୍ତୁ ଏ ଦୃଷ୍ଟିକୋଣରୁ କଂଗ୍ରେସ ବହୁତ ପଛରେ ପଡ଼ିଛି। ନେତା ଓ କର୍ମୀ କାହାକୁ ରିପୋର୍ଟିଂ କରିବେ ଜାଣିପାରୁନାହାନ୍ତି। ଏଭଳି ସ୍ଥିତିରେ ଜିଲ୍ଲା ସ୍ତରରେ କଂଗ୍ରେସର ସଂଗଠନ ଭୁଷୁଡ଼ିବାରେ ଲାଗିଲାଣି ଆଉ କର୍ମୀ ବିକଳ୍ପ ଚିନ୍ତା କଲେଣି।
ମିଳିଥିବା ଖବର ଅନୁସାରେ ମୁଖିଆ ବାଛିବା ପୂର୍ବରୁ ରାଜ୍ୟ କଂଗ୍ରେସ ନେତାଙ୍କୁ ଭରସାକୁ ନେଇପାରିନି ଏଆଇସିସି। ତେଣୁ ସଭାପତିଙ୍କ ନାଁ ପାଇଁ ବରିଷ୍ଠ ନେତାଙ୍କୁ ଦିଲ୍ଲୀ ଡାକି ଆଲୋଚନା କରିନାହାନ୍ତି ହାଇକମାଣ୍ଡ। କିଛି ଆଶାୟୀ ଦିଲ୍ଲୀ ଯାଇ ଲବି କରି ନିରାଶ ହୋଇଛନ୍ତି। ଏଆଇସିସି ନେତୃତ୍ୱ ନିଜେ ଏକ ସର୍ଭେ କରି କାହାକୁ ପିସିସି ସଭାପତି କରିବେ ତାହା ସ୍ଥିର କରିସାରିଛନ୍ତି। କେବଳ ନାଁ ଘୋଷଣାକୁ ଅପେକ୍ଷା ରହିଛି।
ସେ ଯାହା ନିଷ୍ପତ୍ତି କରିବେ ତାହା ହିଁ ହେବ।
ଏବଂ ମୁଁ ବି ଆଶା କରୁଛି, ଜଣେ କଂଗ୍ରେସ କର୍ମୀ ହିସାବରେ, କଂଗ୍ରେସର ଜଣେ ଲୋକ, ପୁରୁଣା ଲୋକ ହିସାବରେ ମୁଁ ବି ଆଶା କରୁଛି ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ, ବେଣୁଗୋପାଳଜୀ ଯେତେ ଶୀଘ୍ର ସମ୍ଭବ ହେବ କଂଗ୍ରେସକୁ ସକ୍ରିୟ ସଚଳ କରିବା ପାଇଁ ଜଣେ ମଙ୍ଗୁଆଳ ଦେବେ।
ଆଜି କରାଯିବ, କାଲି କରାଯିବ, ଏଇଭଳିଆ କରିକିନା ଦିନ ଯେଉଁ ଗଡ଼େଇ ଚଲାଯାଇଛି, ଏହାଦ୍ୱାରା କ'ଣ ନା ସାଂଗଠନିକ କ୍ଷେତ୍ରରେ ବିପୁଳ କ୍ଷତି ହେଉଛି। ଅନ୍ୟମାନେ ମନୋବଳ ଭାଙ୍ଗି ଯାଉଛି। ଯେଉଁମାନେ ତୃଣମୂଳ ସ୍ତରରେ ଯେଉଁମାନେ ଅଛନ୍ତି, ସେମାନେ କାହାକୁ ଯାଇକିନା ଗୁହାରି କରିବେ?
କୁହାଯାଉଛି ସବୁ ଠିକ୍ଠାକ୍ ରହିଲେ 15 ତାରିଖ ପୂର୍ବରୁ ନାଁ ଘୋଷଣା ହୋଇପାରେ, କାରଣ ଆଗକୁ ସ୍ୱାଧୀନତା ଦିବସ ଆଉ ନୂଆ ପିସିସି ସଭାପତି ପତାକା ଉତ୍ତୋଳନ କରିବାର ନିୟମ ରହିଛି। ଆଉ ଏହା ନହେଲେ ଦଳ ଭିତରେ ଅସନ୍ତୋଷର ନିଆଁ ଆହୁରି ବଢ଼ିବ ବୋଲି କୁହାଯାଉଛି। ଜୟପୁରରୁ ରମେଶ ସାହୁ, ନବରଙ୍ଗପୁରରୁ ନଳିନ ରଞ୍ଜନ ମିଶ୍ର, ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲିଠାରୁ କମିବ ବର୍ଷାର ପରିମାଣ, କିନ୍ତୁ 13 ତାରିଖ ଯାଏଁ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ହେଲେ 14ରୁ ପୁଣି ବର୍ଷାର ବିସ୍ତୃତି ବଢ଼ିବ। 15 ଏବଂ 16 ତାରିଖରେ ମଧ୍ୟ ବର୍ଷା ଜାରି ରହିବ। ମୁଖ୍ୟତଃ ଏହି ସମୟରେ ଉତ୍ତର ଓଡ଼ିଶା ପ୍ରଭାବିତ ହେବ ବୋଲି ପାଣିପାଗ କେନ୍ଦ୍ର ଅନୁମାନ କରୁଛି। ସେହିପରି 14ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ଘୂର୍ଣ୍ଣିବଳୟ। ପ୍ରଭାବରେ କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିବା ସହ ବର୍ଷାର ପରିମାଣ ବୃଦ୍ଧି ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି।